ମାତରମ୍ ପିଲାମାନେ, ତୁମକୁ ଉତ୍ପାଦକ ବିଶ୍ଳେଷଣ ବିଷୟରେ ସୂତ୍ର ପ୍ରୟୋଗ ଦ୍ୱାରା ଉତ୍ପାଦକ ବିଶ୍ଳେଷଣ ନିର୍ଣ୍ଣୟ କରାହେଉଛି। ସୂତ୍ର ପ୍ରୟୋଗରେ ଦେଖ, 50 x square minus 72 y square। ଆ ଦେହରେ କ'ଣ କରାଯିବ, କେଉଁ ସୂତ୍ର ପଡ଼ିବ? କିଛି କଲେ କୌଣସି ସୂତ୍ର ପଡ଼ୁନି। ପ୍ରଥମେ ଦୁଇ ଗୋଟେ କମନ୍ ନେଉଛି। ଦୁଇ କମନ୍ ନେଲେ 25 x square minus 36 y square। ତେଣୁ ଏଇଟା ହେଲା 5 ଏକ୍ସର ହୋଲ୍ ସ୍କୋୟାର, ଏଇଟା ହେଲା 6 ୱାଇର ହୋଲ୍ ସ୍କୋୟାର। ତେଣୁ ଆ ଦେହରେ a square minus b square ସୂତ୍ର ପଡ଼ିଲା। ତେଣୁ a plus b, a minus b। ତା ଆମ ଅର୍ଥ 2 into 5x plus 6y, 5x minus 6y। ଏଇଟା ତାର ଆନ୍ସର ହେଲା। ସେ ଏ ଗୋଟେ ସୂତ୍ର ଦେଖ, a fourth plus a square b square plus b fourth। ଆକୁ ଦେଖ, ଏ ଫୋର୍ଥଟାକୁ ଆଗେ ଲେଖିମି, ତାପରେ ବି ଫୋର୍ଥଟାକୁ ତାପରେ ଲେଖିମି। ଲକ୍ଷ୍ୟ କର, ଏଇଟା ଏ ଫୋର୍ଥ, ବି ଫୋର୍ଥ, ଏ ଦୁଇଟାକୁ ଆଗେ ଲେଖିବା ପାଇଁ ପଡ଼ିବ। ଏ ପଦ, ଏଇ ପଦ ତା ପାଖାପାଖି ଲେଖିବ, ତୃତୀୟ ପଦଟା ପରେ ଲେଖାଯିବ। ଏ ସ୍କୋୟାର ଏଟା ହେଉଛି ହୋଲ୍ ସ୍କୋୟାର, ଏଟା ହେଉଛି ବି ସ୍କୋୟାର ହୋଲ୍ ସ୍କୋୟାର। ଯଦି ଏ ସ୍କୋୟାର ବି ସ୍କୋୟାର ହୁଏ, ଯେମିତି ହେଲା a square plus b square, ତା ସାଙ୍ଗ ଅଛି two into a into b। ତେଣୁ ଯଦି ଏ ସ୍କୋୟାର ବି ସ୍କୋୟାର ହେଲା, ତା ସାଙ୍ଗ ହେଲା minus two a into b, minus two a square into b square। ଏଟା ଏ ସ୍କୋୟାର ବି ସ୍କୋୟାର, ତେଣୁ two a square b square। ଇଏ ପଦ ଥିଲା, ଏ ସ୍କୋୟାର ବି ସ୍କୋୟାର ଲେଖା ହେଲା, ଇକ୍ୱାଲ ଟୁ ଟୋଟାଲି। ଲକ୍ଷ୍ୟ କର, ଏଇଠି plus two a square into b square। ଯେହେତୁ plus two a square b square ଏଠି ନଥିଲା, ତେଣୁ minus two a square b square ହବ ଲେଖିବ। ତେଣୁ ପ୍ଲସ୍ ମାଇନସ୍ ଯୋଗ କରାହେଲା, plus a square b square ହେଲା, ରହିଲା ଅବଶ୍ୟ ଯୋଉ ଲେଖା ହେଇଥିଲା ସେଇଟା ଲେଖା ହେଲା। ଏଇ ଦୁଇଟା ପ୍ଲସ୍ କରାହେଲା, ମାଇନସ୍ କରାହେଲା, ଯାହାଫଳରେ ଏଇଟା ଦୁଇଟା କଟିଗଲେ ଯେତିକି ଥିଲା ସେତିକି ରହିବ। ତେଣୁ ପ୍ଲସ୍ ମାଇନସ୍ ଉଭୟ ପଟରେ ଯେତିକି ଯୋଗ କରିବା, ଆମେ ସେତିକି ବିଯୋଗ କରିବା। ଏଇଟା ଟୋଟାଲି ଷ୍ଟେପ୍ ହେଲା a square plus b square whole square। ଏଇଟା two a square b square plus a square b square ହବ minus a square b square। ତାପରେ a square plus b square a whole square minus a b ର ହୋଲ୍ ସ୍କୋୟାର ଇକ୍ୱାଲ ସୂତ୍ର ପଡ଼ିବ a square plus b square plus a b into a square plus b square minus a b। ଆକୁ ପୁଣି ସଜେଇ ଲେଖାଯିବ a square plus a b plus b square, a square minus a b plus b square। ଏଇଟାର ସୂତ୍ର ଏତିକି ଆସିବ। ଆକୁ ସଜେଇ ଲେଖିବା ପାଇଁ ପଡ଼ିବ। ତା ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଖ, x fourth plus nine x square y square plus 81 y fourth। ଇଏ ମଧ୍ୟ ଦେଖ, ଏଇ ପଦ ଏଇ ପଦ ପାଖାପାଖି ଲେଖାଯିବ। ଏଟା ଏକ୍ସ ର ସ୍କୋୟାର ର whole square plus nine y square ର ହୋଲ୍ ସ୍କୋୟାର। ଏଇଭଳି କ୍ୱେଶ୍ଚିନ୍ ଥିଲେ ଆର କ୍ୱେଶ୍ଚିନ୍ ପଡ଼ିବ a square plus a fourth plus a square b square plus b fourth। ଏଇ ସୂତ୍ରଟା ଅଛି, ଏଇ ସୂତ୍ରଟା ଏଇ ସୂତ୍ରରେ ଅଛି, a fourth plus a square b square b plus b fourth। আর ସୂତ୍ର ହବ ଏ ସ୍କୋୟାର ପ୍ଲସ୍, ଏଇଟା ହବ a square plus a b plus b square into a square minus a b plus b square। ଏଇ ସୂତ୍ର ହିଁ ପଡ଼ିବ। ଏଇଟା ସୂତ୍ର ତମର ଲେଖା ହେଇଥିଲା, ଅଭେଦର ସୂତ୍ର ଲେଖା ହେଇଛି। ଆକୁ ସେଇ ଟାଇପର ପ୍ଲସ୍ ଏଇଟା a square plus b square ହେଲା, ତାର ଦରକାର କରିବ ପ୍ଲସ୍ ଦରକାର two into a square into nine y square। ଏଇଟା ଯେହେତୁ ଯୋଗ କରାହେଲା, ଯେତିକି ଯୋଗ କରାହେଲା ସେତିକି ମୁଁ ବିଯୋଗ କରିବି, two into a square into nine y square। ଏଠି ତ ଲାଷ୍ଟରେ ଥିଲା nine a square y square plus nine a square y square। ଦେଖ, ଲକ୍ଷ୍ୟ କର, ଏଇ ଷ୍ଟେପଟା ଟୋଟାଲି ପଡ଼ିବ a square plus nine y square whole square minus, ଏଟା ହବ 9 ଦିନ 18, a square y square plus nine a square y square। ତାପରେ ଆକୁ ଆମେ କରିବା a square plus nine y square whole square minus nine a square y square equal to a square plus nine y square ର whole square minus three x y, three x y ର ହୋଲ୍ ସ୍କୋୟାର। ତାପରେ ଆମେ ଥରେ ଯୋଗ କରିବା a square plus nine y square plus three x y into a square plus nine a square nine y square minus three x y। ତାପରେ ଆକୁ ସଜେଇ ଲେଖିବା। ଏଇଟା ହେଲା ତାର ଉତ୍ତର। ଆକୁ ସଜେଇ ଲେଖିଦେଲେ ଏଇଠି ତାର ଉତ୍ତର ହେଲା। ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଲକ୍ଷ୍ୟ କର। ଇଏ ଯେମିତି କରାହେଲା, ଏଇ ସୂତ୍ର ଅନୁସାରେ ଏଟା କରାହେଲା, ଏଇ ସୂତ୍ର ଅନୁସାରେ ଏଟା ମଧ୍ୟ କରାଯିବ। ଏଇଟା ଟିକେ କଷ୍ଟ ସୂତ୍ର, ତମକୁ ପିଲା ଅଧିକ ଆସିବନି। ଲକ୍ଷ୍ୟ କରିବ, ଏ ସ୍କୋୟାର ହୋଲ୍ ସ୍କୋୟାର, ଏଇ ପଦ ଏଇ ପଦ ଆଗେ ବର୍ଗ ନିଆଯିବ, ପ୍ଲସ୍ 16ର ହୋଲ୍ ସ୍କୋୟାର, 256 ମାନେ 216ର ହୋଲ୍ ସ୍କୋୟାର। ତାପରେ ଆର ପଦ ଲେଖାଯିବ। ଏଇ ଯେହେତୁ a square plus b square ହେଲା, ପ୍ଲସ୍ ଲେଖିବ 2 into a square into 16 plus 2 a square plus 2 b square plus 2। ଏଇଟାକୁ ଅଧିକ ଯୋଗ କରାଗଲା, ଯାହା ଯୋଗ କରାଗଲା ସେତିକି ବିଯୋଗ କରିବ। 2 into a square into 16, ତାପରେ ଏଇ ଯୋଉ ଷ୍ଟେପ୍ ଥିଲା ପ୍ଲସ୍ 16 ଏ ସ୍କୋୟାର ତାକୁ ଲେଖିବ। ଏଇ ତିନିଟା ପଦର ଗୋଟେ ବର୍ଗ ନବ। ଏଇ ତିନିଟା ପଦର ବର୍ଗ ନିଆଯିବ। ବର୍ଗ ନେଲେ ଲେଖାଯିବ equal to a square plus 16 ର whole square, a square plus b square plus 2 a b ଏବଂ ମାଇନସ୍ 32 ଏ ସ୍କୋୟାର। ଆକୁ ଗୁଣି ଦେଲା ଫଳରେ ହେବ 32 ସ୍କୋୟାର ପ୍ଲସ୍ 16 ଏ ସ୍କୋୟାର। ତାକୁ ଡାଇରେକ୍ଟ ଆମେ ଯଦି ମାଇନସ୍ 16 ଏ ସ୍କୋୟାର ଲେଖିଦେଲେ ବି ଚଳିବ। ତଳ ଧାଡ଼ିରେ ଲେଖିବା ହେବ ଏ ସ୍କୋୟାର ପ୍ଲସ୍ 16ର ହୋଲ୍ ସ୍କୋୟାର ମାଇନସ୍ 16 a square equal to a square plus 16 ର ବର୍ଗ ମାଇନସ୍ 4 ଏକ୍ସ ର ହୋଲ୍ ସ୍କୋୟାର, ତାପରେ equal to a square plus 16 plus 4 x into a square plus 16 minus 4 x। ତାପରେ ସଜେଇ ଲେଖିବା। ସଜେଇ ଲେଖିଲେ ହବ a square plus 4 x plus 16 into a square minus 4 x plus 16। ଏଟା ଆନ୍ସର ହେଲା, ଏତିକି ତାର ଆନ୍ସର ହେଲା। ତେଣୁ ଇଏ ଗୋଟେ ସୂତ୍ର ହେଲା। ଏଠି ଗୋଟେ ସୂତ୍ର ଦେଖ, ଇଏ ଲକ୍ଷ୍ୟ କର, ଏଇ ତିନିଟା ଗୋଟେ ସୂତ୍ର ପଡ଼ିଛି। କଣ ତିନିଟା ସୂତ୍ର ପଡ଼ିଛି? 4 a ର whole square minus 2 into 4 a into 3 b, ଏଇ ତିନିଟା ଗୁଣିଲେ 24 ବି ହେଉଛି, ପ୍ଲସ୍ 3 ବି ର ହୋଲ୍ ସ୍କୋୟାର, ତାପରେ ମାଇନସ୍ 5 ସି ର ହୋଲ୍ ସ୍କୋୟାର। ଏଇଟାର ଟୋଟାଲି ସୂତ୍ର ହେଉଛି 4 a plus minus 4 a minus 3 b ର ହୋଲ୍ ସ୍କୋୟାର ମାଇନସ୍ 5 ସି ର ହୋଲ୍ ସ୍କୋୟାର। ଏଟା a square minus b square ସୂତ୍ର ପଡ଼ିଲା, equal to 4 a minus 3 b ଥରେ ଯୋଗ ହବ, ପ୍ଲସ୍ 5 ସି ଯୋଗ ହବ, into 4 a minus 3 b minus 5 c। ଏଇଭଳି ଏହାର ଉତ୍ତର ବାହାର କରାଯିବ। ତାପରେ ଏଟାରୁ ଲକ୍ଷ୍ୟ କର, ଇକ୍ୱାଲ ଟୁ ଇଏ ମଧ୍ୟ ଇଏ ଯେମିତି କରାଗଲା। ଏଠି ଗୋଟେ ଦେଖ, ଇଏ ଗୋଟେ କ୍ୱେଶ୍ଚିନ୍। ଏଇଟା ହେଲା ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରି, ଦୁଇଟି ସଂଖ୍ୟାର ବର୍ଗର ଅନ୍ତର, ବର୍ଗର ଦୁଇଟି ସଂଖ୍ୟାର ବର୍ଗର ଅନ୍ତର କରି, ଦୁଇଟି ସଂଖ୍ୟାର ବର୍ଗର ଅନ୍ତର କରି ଉତ୍ପାଦକ ନିର୍ଣ୍ଣୟ କର। ଏଟା ହେଲା x ର whole square plus 2 into x into କେତେ ଗୁଣିଲେ 6x ହବ? 2x ରେ 3 ଗୁଣିଲେ ହବ 3। ଯୋଉଟା 2ab ହେଲା, b ର ମୂଲ୍ୟ ହେଲା 3, ପ୍ଲସ୍ 3 ର ହୋଲ୍ ସ୍କୋୟାର, b ର ହୋଲ୍ ସ୍କୋୟାର। ଯୋଉଟା 3 ଏଠି ବର୍ଗ ନଥିଲା, ଆମେ 3 ବର୍ଗ ଯୋଗ କଲେ ମାଇନସ୍ 3 ବର୍ଗ କରିବା, ବିଯୋଗ କରିବା, ମାଇନସ୍ 112 ଇକ୍ୱାଲ ଟୁ ହବ x plus 3 ର ହୋଲ୍ ସ୍କୋୟାର। ଏତିକିର ସୂତ୍ର ହେଲା x plus 3 ର ହୋଲ୍ ସ୍କୋୟାର। ଇଏ ହବ ମାଇନସ୍ 9 ମାଇନସ୍ 112 equal to x plus 3 ର whole square, x plus 3 whole square minus 121, 121 equal to x plus 3 ର ହୋଲ୍ ସ୍କୋୟାର ମାଇନସ୍ 11 whole square equal to x plus 3 plus 11 into x plus 3 minus 11। ତାକୁ ସଜେଇ ଲେଖିଲେ x plus 14 into x minus 8 ହେବ। ଏତିକି ତାର ଉତ୍ତର ହେଲା ଉତ୍ପାଦ ବିଶ୍ଳେଷଣ। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଲକ୍ଷ୍ୟ କର, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, a square plus 4 x minus 356 equal to, ଆକୁ ମଧ୍ୟ ସେମିତି କରିବ। ଆର କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ର କରିବ x ର whole square plus 2 into x into 2। ଏଟା 2 ଏ ବି ହେଲା, ବି ମୂଲ୍ୟ ହେଲା 2, ତେଣୁ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ 2 ର ହୋଲ୍ ସ୍କୋୟାର। ଯେତିକି ଯୋଗ କରିବା ଆମେ ସେତିକି ବିଯୋଗ କରିବା, ମାଇନସ୍ 357 ଇକ୍ୱାଲ ଟୁ, ଏଇଟା ହେଲା ଟୋଟାଲ ଏତିକି ହେଲା x plus 2 ର whole square equal to minus 4 minus 357 equal to x plus 2 ର ହୋଲ୍ ସ୍କୋୟାର। ଏଇଟାକୁ ଯୋଗ ବିଯୋଗ କରିଦେଲେ ହବ 361। 361 ହେଉଛି, ହଁ, 361, 361 ହେଉଛି 31ର ବର୍ଗ ବିଯୋଗ 31ର ବର୍ଗ, 31ର ବର୍ଗ equal to x plus 2 plus 31 into x plus 2 minus 31। ଏଇଟା ହେଲା ପ୍ରକୃତରେ 361 ମାଇନସ୍ 361। 361 ହବ 19ର ବର୍ଗ, ଏଇଟା ହବ 19ର ବର୍ଗ, ଏଇଟା 19ର ବର୍ଗ ହବ। ତଳ ଧାଡ଼ିରେ ଗୋଟେ କରିବ, ତାହେଲେ 19ର ବର୍ଗ ହବ। ତେଣୁ ଏଟା ପ୍ଲସ୍ 19 ହବ, ପ୍ଲସ୍ 19 ହବ, ପ୍ଲସ୍ 19 ହବ, ଏଟା ମାଇନସ୍ 19 ହବ, minus 19, minus 19 equal to x plus 21 into x minus 17। ଏଟା ଉତ୍ପାଦକ। ସେଭଳି ତା ପରଟାରେ ଦେଖ, ସେଭଳି ଉତ୍ପାଦକ ମଧ୍ୟ କରାଯିବ। ଏଠି x ର whole square, a square plus 4x minus 192, x whole square plus 2 into x into 2 plus ଏ ଯୋଉ 2ab, ତ b ମୂଲ୍ୟ ହେଲା 2, 2 ର ହୋଲ ସ୍କୋୟାର ମାଇନସ୍ 2 ର ହୋଲ ସ୍କୋୟାର ମାଇନସ୍ 192 ଇକ୍ୱାଲ ଟୁ, ଏଇ ଷ୍ଟେପଟା ହେଲା, ଏଉଠି ଏତିକି ବାଟ ହେଲା x plus 2 ର whole square minus 4 minus 192 equal to x plus 2 ର ହୋଲ ସ୍କୋୟାର ମାଇନସ୍ 196 equal to x plus 2 ର ହୋଲ ସ୍କୋୟାର ମାଇନସ୍ 14 ର whole square equal to x plus 2 plus 14 into x plus 2 minus 14। ଆକୁ ଯୋଗ ବିଯୋଗ କଲେ ହବ x plus 16 into x minus 12। ଏଇ ଟାଇପର ଆକୁ ସମାଧାନ କରାଯିବ। ଆକୁ ସମାଧାନ କରିବ ତମେ 4 A B C ଖାତାରେ ଅଲରେଡି କରାହେଇଥିବ ତିନିଟା ଚାପ୍ଟର। ବର୍ତ୍ତମାନ 4D ଚାପ୍ଟରର ଯାହା ମୁଁ PDF ପଠେଇଛି, PDF ଲେଖାଯିବ। 4D ଚାପ୍ଟରର PDF ଲେଖିବ, PDF ଲେଖିବ। PDF ଲେଖି ସାରିଲା ପରେ 4D ଚାପ୍ଟରର ଏକ୍ଜାମ୍ପଲ, ବହିରେ ଯେଉଁ ଏକ୍ଜାମ୍ପଲ ଅଛି, ଏକ୍ଜାମ୍ପଲ ଲେଖିବ। ତାପରେ ଅନୁଶୀଳନୀ ଲେଖିବ, ତାପରେ ଅନୁଶୀଳନୀ ଲେଖିବ। 4D ଚାପ୍ଟରର PDF ଲେଖିବ, 4D ଚାପ୍ଟରର ଏକ୍ଜାମ୍ପଲ ଅଛି ଲେଖିବ, 4D ଚାପ୍ଟରର ଅନୁଶୀଳନୀ ଲେଖିବ। ତିନିଟା ଏଠି ଲେଖିବ। ତେଣୁ ଦୟାକରି ଖାତା ଲେଖିବ। କେତେକ ପିଲା ଭିଡ଼ିଓକୁ ମୋଟେ ଦେଖୁନା। ପିଲା ତମର 28 29 ପିଲା ମାତ୍ର ଦେଖୁଛ, ଅଧିକାଂଶ ପିଲା ଭିଡ଼ିଓକୁ ଖୋଲୁନା କି ଦେଖୁନା। ଆଜି ଭିଡ଼ିଓକୁ ନ ଦେଖିଲେ କୌଣସି ପିଲା ଏ ପାଠକୁ ବୁଝିପାରିବେ ନାହିଁ। ଇଏ ନମ୍ବର କେବଳ କୌଣସି କାହାଠୁ ଉତାରି ପାରିବ, କିନ୍ତୁ ତମେ ନିଜେ ମନରୁ କରିପାରିବ ନାହିଁ। ନିଜ ମନରୁ କରିବା ପାଇଁ ସେଥିପାଇଁ ମୁଁ ଭିଡ଼ିଓ ପଠାଉଛି। ଦୟାକରି ଭିଡ଼ିଓକୁ ଦେଖ ଆଉ ନିଜେ ଭିଡ଼ିଓକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ନ ଆସିଲେ ମୋତେ ମୋବାଇଲରେ କୌଣସି ପ୍ରକାର ରାତି 8ଟାରୁ 10ଟା ଭିତରେ ଫୋନ୍ କରି ପଚାରିପାର। ଆଉ ତା ସହିତ ବାପା ମାଆକୁ ଅନୁରୋଧ କରୁଛି, ଆପଣଙ୍କ ପିଲାମାନେ ସର୍ବଦା ଖେଳରେ, ଅନ୍ୟ କୌଣସି ଭିଡ଼ିଓ ଗେମ୍ ଖେଳରେ ବା କୌଣସି ମୋବାଇଲ ଖେଳରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ କୌଣସି ପାଠକୁ ସେମାନେ ବାରମ୍ବାର ପଢ଼ୁନାହାନ୍ତି, ଦେଖୁନାହାନ୍ତି। ଅନ୍ୟ ଯେକୌଣସି ପାଠ ଦିଆଯାଉଛି, ସେମାନେ ନେକ୍ସଟ ଟାଇମ୍ ଖୋଲୁନାହାନ୍ତି। ତେଣୁ ଆମକୁ ଦୁଃଖ ଲାଗୁଛି, ଏତେ କଷ୍ଟ କରି ଆମେ ଭିଡ଼ିଓ ଛାଡ଼ୁଛୁ, କିନ୍ତୁ ପିଲାମାନେ ଆମ ପ୍ରତି ସହଯୋଗ କରୁନାହାନ୍ତି। ସେଥିପାଇଁ ମୁଁ ଦୁଃଖିତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।